କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଆମେ ଜାଣିବା internal parts of fish or anatomy of fish. ୟା ପୂର୍ବ ଭିଡ଼ିଓରେ ଆମେ ଏକ୍ସଟର୍ନାଲ ପାର୍ଟସ୍ ଅଫ୍ ଫିସ୍ ଜାଣିଛନ୍ତି, ତା ବାହ୍ୟ ଅଂଶ ଜାଣିଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ତା ଭିତରେ ଥିବା ଅଂଶ ଆଉ ତାର କାମ କ'ଣ, ସେ କାହିଁକି ରହିଛି। ସ୍କ୍ରିନରେ ଆମେ ମାଛର ଗୋଟେ ଡାଇଗ୍ରାମ ଦେଖୁଛନ୍ତି। ସେଇ ଡାଇଗ୍ରାମରେ ଆମେ ଦେଖୁଛନ୍ତି ବିଭିନ୍ନ ଇଣ୍ଟରନାଲ ଅର୍ଗାନ୍ସ ଅଛି। ତ ଆଇଡେଣ୍ଟିଫାଇ କରିବା ଇଣ୍ଟରନାଲ ଅର୍ଗାନ୍ସ ଯେଉଁଗୁଡ଼ିକ ଅଛନ୍ତି ତାଙ୍କର ନାଁ ସବୁ କ'ଣ। ତ ଫାର୍ଷ୍ଟ ଆମେ ଯିବା ଏଇ ଅଂଶଟି ପାଖକୁ। ଏଇ ଅଂଶଟି ହେଉଛି ମାଛର ବ୍ରେନ୍। ବ୍ରେନ୍ର ଜଷ୍ଟ ତଳକୁ ଏଇ ଜାଗାଟି ହେଉଛି ଅପ୍ଟିକ୍ ନର୍ଭ। ତାପରେ ଏଇ ଜାଗାଟି ହେଉଛି ଅଲଫ୍ରାକ୍ଟରୀ ଟ୍ରାକ୍ ଆଣ୍ଡ ବଲ୍ବ। ଆଙ୍କ କାମ ମୁଁ କହିବି। ତାପରେ ଆସିଲା ଏଇ ନାଲି ଅଂଶଟି ହେଉଛି ଗିଲ୍ସ, ଏଇଠି ଆମେ ଆଇଡେଣ୍ଟିଫାଏ କଲେ। ତା ପାଖରେ ଆସିଲା ଏଇ ଯେଉଁ ହଳଦିଆ ଅଂଶଟି ଆମେ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ହେଡ୍ କିଡନୀ। ତାପରେ ଏଇ ଯେଉଁ ଲମ୍ବା ଲାଇନଟି ଯାଇଛି, ଏ ଲମ୍ବା ଲାଇନଟି ହେଉଛି ସ୍ପାଇନାଲ କଲମ। ତାପରେ ଆସିବ ଏଇ ଯେଉଁ ପାଇପଟି, ଯେଉଁଟା ଗିଲ୍ସ ପାଖରୁ ବାହାରିକି ଏଇ ତଳ ଆଡ଼କୁ ଯାଇଛି, ଏଇ ଯେଉଁ ପାଇପଟି ରହିଲା ସେଟା ହେଲା ଇସୋଫାଗସ୍। ବୁଝିହେଲା? ତାପରେ ଆମେ ଏଠି ଗୋଟେ ବ୍ଲୁ କଲରର ଦେଖୁଛନ୍ତି, ଏଇ ବ୍ଲୁ କଲରରେ ଆମେ ତିନିଟା ଲାଇନ୍ କରିକି ରଖିଛି ମୁଁ। ତ ଏଇଟା ସମୁଦାୟ ହେଉଛି ହାର୍ଟ। ତାପରେ ଆସିଲା ଏଇ ଅଂଶଟି, ଏଇ ଅଂଶଟି ହେଉଛି ଷ୍ଟୋମାକ୍। ଏଇ ନାଲି ଅଂଶଟି ହେଉଛି ଲିଭର। ଷ୍ଟୋମାକ୍ ତଳକୁ ଅଛି, ମୋଡ଼ି ହେଇକି ଯେଉଁ ପାଇପ୍ ଭଳିଆ ଯାଇଛି ସେଇଟା ହେଉଛି ଇଣ୍ଟେଷ୍ଟାଇନ୍। ତାପରେ ଇଣ୍ଟେଷ୍ଟାଇନ୍ର ପଛକୁ ଆସିଲା ପାଇଲୋରିକ୍ ସିକା। ପାଇଲୋରିକ୍ ସିକା ପରେ ଆସିବ ଜଷ୍ଟ ତା ଅପୋଜିଟକୁ ଆସିବ, ଏଠି ଆମେ ଦେଖୁଛନ୍ତି ଗୋଟେ ୟେଲୋ କଲର ଅଛି ଯୋଉଠି ମୁଁ ହେଡ୍ କିଡନୀ କହିଲି, ସେଇ ଯୋଉ ଲାଇନଟା ଏଣ୍ଡକୁ ଆସିଛି ସେଟା ହେଉଛି କିଡନୀ। ତାପରେ ପରେ ଏଠି ଆମେ ଯୋଉ ବ୍ଲୁ କଲର ଅଂଶଟି ଦେଖୁଛନ୍ତି ସେଟା ହେଉଛି ଏୟାର ବ୍ଲାଡର। ତାପରେ ଏଠି ଆମେ ଗୋଟେ ଗ୍ରୀନ୍ କଲରର ଜିନିଷଟେ ଦେଖୁଛନ୍ତି, ସେଇଟା ହେଉଛି ଗୋନାଡ। ଆଉ ଏଇ ଯୋଉ ୟେଲୋଟି ଅଛି ଲାଷ୍ଟକୁ କିଡନୀର, ଏଇ ଫାର୍ଷ୍ଟରେ ଆସିଲା ହେଡ୍ କିଡନୀ, ଲାଷ୍ଟ ଆଡ଼କୁ ଆସିଲା କିଡନୀ, ଆଉ ଲାଷ୍ଟକୁ ଆସୁଛି ୟୁରିନାରୀ ବ୍ଲାଡର। ଆଉ ଏଇ ଯୋଉ ଗୋଜି ଅଂଶଟି ହେଉଛି ସେଇଟା ହେଉଛି ଆଡିପୋଜ ଫିନ୍। ଆଉ ଲାଷ୍ଟକୁ ଏଇପଟେ ଆସିଲା ଆନସ୍। ବୁଝିହେଲା? ତ ଏଗୁଡ଼ିକ ହେଉଛି ମାଛର ବିଭିନ୍ନ ଅଂଶ, ୟାଙ୍କର କାମ କ'ଣ ଏବେ ଆମେ ଡିସ୍କସ୍ କରିବା। Brain signal collection and response, ତା ମାନେ ସିଗ୍ନାଲ ନବ ଆଉ ତା ବାବଦକ ରେସ୍ପନ୍ସ ଦବ। ଅପ୍ଟିକ୍ ନର୍ଭ I movement, ଆଖିର ମୁଭମେଣ୍ଟ ହେବା ଫଳରେ ସେ କ'ଣ କରେ ମାଛ ନା ତା ଖାଦ୍ୟ କେଉଁଠାରେ ଅଛି ବା ତାକୁ କିଏ ଶତ୍ରୁ ରୂପରେ ଭାବିକି ତା ପଛରେ ଗୋଡ଼ଉଛି ତାହା ସେ ଜାଣିପାରେ। Olfactory tract and bulb help to find food. ତ ସେ କ'ଣ କରେ, ଆଖିର ଯେଉଁ ମୁଭମେଣ୍ଟ ହୁଏ, ଅଲଫ୍ରାକ୍ଟରୀ ଟ୍ରାକ୍ଟ ଆଉ ବଲ୍ବ କ'ଣ କରନ୍ତି, ଖାଦ୍ୟକୁ ଖୋଜିବାରେ ସାହାଯ୍ୟ କରନ୍ତି। ଗିଲ୍ ହେଉଛି ରେସ୍ପିରେଟରୀ ଅର୍ଗାନ, ଶ୍ୱାସକ୍ରିୟା ସମ୍ପାଦନ କରେ ବା ମାଛର ଶ୍ୱାସତନ୍ତ୍ର। ସ୍ପାଇନାଲ କଲମ କ'ଣ କରେ, ମେସେଜ ଟ୍ରାନ୍ସମିଟ୍ କରେ କାହାକୁ ନା ନର୍ଭକୁ ମେସେଜ ଟ୍ରାନ୍ସମିଟ୍ କରେ, ତା ମାନେ ବ୍ରେନ୍କୁ ପଠାଏ ଆଉ ତା ବାବଦକ ସିଗ୍ନାଲଟି କ'ଣ ହୁଏ ନା ବ୍ରେନ୍ ଦିଏ। ଆଉ ତା ସହିତ ସ୍ପାଇନାଲ କଲମ କ'ଣ କରେ, ମାଛକୁ ଗୋଟେ ପ୍ରପର ସେପ୍ ଦେଇଥାଏ। ହାର୍ଟ କ'ଣ କରେ, ବ୍ଲଡ ସର୍କୁଲେସନ। ଷ୍ଟୋମାକ୍ କ'ଣ କରେ, ଡାଇଜେସନ। ଲିଭର କ'ଣ କରେ, ପ୍ରୋସେସିଂ କରେ। କ'ଣଟା ପ୍ରୋସେସ୍ କରେ, ଡାଇଜେସନ ହେଇଥିବା, ଡାଇଜେସନ ହେଲା ବେଳେ ଯାହା ଯାହା ଜୁସେସ୍ ଦରକାର ପଡ଼େ ତାହା ସିଏ ଦିଏ, ତା ସହିତ ନ୍ୟୁଟ୍ରିଏଣ୍ଟକୁ ଷ୍ଟୋର କରେ। ଇଣ୍ଟେଷ୍ଟାଇନ୍ କ'ଣ କରେ, ଡାଇଜେସନ ହେଲ୍ପ କରେ, ତା ସହିତ ଯେଉଁ ଖାଦ୍ୟଟି ଆବଜର୍ଭ ହେବା ଦରକାର, ଯେଉଁ ନ୍ୟୁଟ୍ରିସନଟି ଆବଜର୍ଭ ହେବା ଦରକାର ତା ଇଣ୍ଟେଷ୍ଟାଇନ୍ ସାହାଯ୍ୟ କରେ। କିଡନୀ କ'ଣ କରେ, କିଡନୀ କରେ ଏକ୍ସକ୍ରିସନ ବା ରେଚନ ପ୍ରକ୍ରିୟା କରେ। ଇସୋଫାଗସ୍ କ'ଣ କରେ, inject food through the mouth. ଇସୋଫାଗସର କାମ ହେଲା ଯେଉଁ ଖାଦ୍ୟଟି ପାଟି ଭିତରେ ପଶିଥାଏ ତାହା କ'ଣ କରେ, ଇସୋଫାଗସ୍ ଦେଇ କୋଉଠିକି ଯାଏ ନା ଷ୍ଟୋମାକକୁ ଯାଏ। ପାଇଲୋରିକ୍ ସିକା ତା କାମ ହେଲା ଷ୍ଟୋରେଜ କରେ।
ଏୟାର ବ୍ଲାଡରର କାମ ହେଲା ବାଲାନ୍ସିଂ ୱାଟର, ତାମାନେ ମାଛଟି ପାଣି ଭିତରେ ବୁଡ଼ିଯିବ ନାହିଁ କି ପାଣିରେ ଭାସିବ ନାହିଁ, ଯେମିତି ରହିବା ଦରକାର, ସେ ପହଁରିବା ଦରକାର, ସେଇଭଳି ସେ ରହିବ। ତାକୁ ସେଇଥିରେ ସାହାଯ୍ୟ କରେ କିଏ ନା ଏୟାର ବ୍ଲାଡର। ଗୋନାଡ ହେଉଛି ମାଛର reproductive system. Urinary bladder again excretion କରେ। ତା ସହିତ ଲାଷ୍ଟରେ ଆସିଲା ଆଡିପୋଜ ଫିନ୍। ଆଡିପୋଜ ଫିନ୍ କ'ଣ କରେ? ଡିଟେକ୍ଟ ୱାଟର ଫ୍ଲୋ, ପାଣିର ଗତି କେଉଁ ଡାଇରେକ୍ସନରେ ଅଛି ତାହା ଆଡିପୋଜ ଫିନ୍ କହିଥାଏ। ତ ବୁଝିହେଲା? ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡ଼ିଓରେ କିଛି କ୍ୱେଶ୍ଚିନ୍ ଅଛି, କେଉଁ ଜାଗାରେ ଡାଉଟ୍ ଅଛି ବା ମୁଁ କିଛି ଜିନିଷ ଛାଡ଼ିଦେଲି, ତାହେଲେ ମୋତେ କମେଣ୍ଟରେ ଜଣେଇବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାକୁ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା ଆଉ ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।